Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖନ୍ତୁ, ଯଦି ଆଜିକାର ଡେଟ୍ରେ, ଓକେ, ଆଜି ହେଲା ଆମର 18 ଜାନୁଆରୀ 2023। ତ ଯଦି ଆପଣ ଆଜିକାର ଡେଟ୍ରେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ OSSC ଯେଉଁଟା ଆମର ଅଛି, ତ ଆପଣ ଯଦି ସେଇ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ତ ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରିବେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନ୍ରେ। ଓକେ, ତ ଆପଣଙ୍କର ଦେଖନ୍ତୁ 18, ଏଠାରେ ଦେଖିପାରୁଥିବେ ଆପଣଙ୍କର 18 ତାରିଖ ଦିନ, ଅର୍ଥାତ୍ ଆଜି ଆପଣଙ୍କର ଦେଖନ୍ତୁ notice regarding rejection list and details of preliminary exam for the post of regular teacher 2022। ତ ଆପଣଙ୍କର ଏ ଯେଉଁ ଆମର କେତେ 7490 ନା କେତେ, ଓକେ, ତ ଯେଉଁଟା ବାହାରିଥିଲା ଆମର ରେଗୁଲାର ଟିଚର୍ ପୋଷ୍ଟଟି, ତ ଯେଉଁମାନେ ଆପଣ ଆପ୍ଲାଏ କରିଥିଲେ ତା'ର ରିଜେକ୍ସନ୍ ଲିଷ୍ଟଟା ପଳେଇ ଆସିଛି। ତ ଆପଣଙ୍କର ଯଦି ସେଇ ରିଜେକ୍ସନ୍ରେ ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ଫ୍ରେଣ୍ଡସ୍, ଆପଣମାନେ ଏକ୍ଜାମ୍ଟିକୁ ଦେଇପାରିବେ ନାହିଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେ ଯେଉଁ PDFଟିକୁ ଓପେନ୍ କରିନେବା, ଦେନ୍ ମୁଁ ଆପଣମାନଙ୍କୁ ସବୁ ଜିନିଷ କହିବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଯେଉଁ PDFଟାକୁ ଓପେନ୍ କରିନେଇଛି। ତ ଆପଣ ଏଠାରେ ଦେଖିପାରୁଥିବେ 18, ଓକେ, ଆପଣଙ୍କର 18/1/2023 ଦିନ ଏହାକୁ ପବ୍ଲିଶ କରାହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁଟା ରେଗୁଲାର ପୋଷ୍ଟ ଥିଲା, ଓକେ, 2022ର, ତ ଆପଣଙ୍କର ଦେଖନ୍ତୁ number of application successfully submitted ପ୍ରଥମେ ଦେଇଛି, ଯେଉଁଟା ଆପଣଙ୍କର କେତେଟା ମାନେ ସବମିଟ୍ ହେଇଥିଲା ଏତିକି ଦେଖନ୍ତୁ। ଓକେ, ସକ୍ସେସଫୁଲି ଯେଉଁଟା ସବମିଟ୍ ହେଇଯାଇଛି 72,585। ଓକେ, ଦେନ୍ ଆପଣଙ୍କର ରିଜେକ୍ଟଟା କେତେ ହେଇଛି ଦେଖନ୍ତୁ, 5484। ଓକେ, ତ ଆପଣଙ୍କର ଏଇଟା ଯେଉଁ ଏଇଟା ମାନେ ଏତିକି ଜଣ ପିଲା ତାଙ୍କର ସକ୍ସେସଫୁଲି ସବମିଟ୍ ହେଇଯାଇଛି, ତ ଏତିକି ଜଣ ପିଲା ତାଙ୍କର ରିଜେକ୍ଟ ହେଇଯାଇଛି। ଓକେ, ତାମାନେ ଏତିକି ଯେଉଁ ପିଲା 72,585 ପିଲା ଏଣ୍ଟ୍ରାନ୍ସଟିକୁ ଦେବେ ଆଣ୍ଡ ଏଇମାନେ ଦେଇପାରିବେ ନାହିଁ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏହି ଯେଉଁ PDFଟିକୁ, ଏ ଯେଉଁ PDFଟି ମୋର ଟେଲିଗ୍ରାମରେ ମୁଁ ଦେଇଦେଉଛି। ତ ଆପଣ ଯେଉଁ ଏଇ ଭିଡ଼ିଓ ଦେଖୁଛନ୍ତି, ତାର ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟିକୁ ପାଇବେ, ତ ସେଇଠି ଜଏନ୍ କରିକି ଆପଣ ଏଇ PDFଟିକୁ ପାଇପାରିବେ। ଓକେ, ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏ ଯେଉଁ ପୋଷ୍ଟଟି ବାହାରିଥିଲା, ମୋର ଠିକ୍ରେ ମନେ ନାହିଁ, ତ ତଥାପି 7490 ନା କେମିତି ଗୋଟେ, ଓକେ, 7490 ସମଥିଙ୍ଗ ସେମିତି ମୋତେ ଲାଗୁଛି। ତ ଏତିକି ତା ପୋଷ୍ଟ ବୋଧେ ବାହାରିଥିଲା। ତ ଆପଣଙ୍କର କେତେ ନା ତା'ର 5 ଟାଇମ୍ସ ନେବ। ଓକେ, ତ ଆପଣଙ୍କର ଏଇ ଯେଉଁ TGT arts, ଏଇ ଯେଉଁ TGT science ଆଉ TGT science ମାନେ ଏଇଟା ଆପଣଙ୍କର PCM and CBZ। Okay, ତ ଆପଣଙ୍କର ଏଇ ଯେଉଁ ଆର୍ଟ୍ସରେ ଯେତିକିଟା ଥିଲା, ତ ସେଥିରେ ଆପଣ ମଲ୍ଟିପୁଲ୍ 5 କରିଦେବେ। ଓକେ, ଯେତିକି ହେବ ଆପଣଙ୍କୁ ସେତିକି ମାନେ ଆପଣଙ୍କୁ ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ନେବ। ଓକେ, ଯେତିକି ହେବ ଏଠି, ତ ସେତିକି ଜଣ ପିଲାଙ୍କୁ ଆପଣଙ୍କୁ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ ନେବ। ଏଇଠି ବି ସେଇ ସେମ୍ ଆପଣ 5 ଟାଇମ୍ସ କରିଦେବେ। ସେ ଯେଉଁ ଏଇ ଯେଉଁ PDFଟା ମଧ୍ୟ ଯେଉଁଟା ଆପଣଙ୍କର ଥିଲା ଆଡ଼ଭର୍ଟାଇଜମେଣ୍ଟଟା, ତାହା ମଧ୍ୟ ମୋର ଟେଲିଗ୍ରାମରେ ଅଛି। ତ ଆପଣ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ତାହାକୁ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସେ ଯେଉଁ 5 ଟାଇମ୍ସ ନେବ, ଓକେ, ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ। ଦେନ୍ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସିଲାବସ୍, ଓକେ, ସିଲାବସ୍ଟା କ'ଣ ସବୁ ଥିଲା ଦେଖନ୍ତୁ। ଆପଣଙ୍କର ଯେଉଁ ସେ ଯେଉଁ ସିଲାବସ୍ଟା ଆପଣ ସେ ଯେଉଁ ଟେଲିଗ୍ରାମରେ ଯେଉଁଟା ଅଛି PDFର ଲିଙ୍କଟି, ତ ସେଥିରେ ଜଏନ୍ କରିକି ଆପଣ ସେ ଯେଉଁ ଟେଲିଗ୍ରାମ ସରି ସେ PDFଟିକୁ ଡାଉନଲୋଡ଼୍ କରିକି ଦେଖିନେବେ। ଓକେ, ସିଲାବସ୍ଟି। ତ ଆପଣଙ୍କର ମେନ୍ କଥା ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍। ଓକେ, ଆପଣଙ୍କର ଦେଖନ୍ତୁ 10/3/2023ରୁ 13/3 ଆପଣଙ୍କର 3 ଦିନ ଏଇ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ହେବ, ଯେଉଁଟା ଆପଣଙ୍କର ପ୍ରିଲିମିନାରୀ। ଓକେ, ତ ଆପଣଙ୍କର ଏଇ ଯେଉଁ ଡେଟ୍ଟି ଫିକ୍ସ ହେଇଗଲା। ଦେଖନ୍ତୁ, ଆପଣଙ୍କର ପରୀକ୍ଷା ଡେଟ୍ଟି ଏଇ ଦିନରେ ହେବ ଆପଣଙ୍କର ପରୀକ୍ଷା। ତ ଆପଣଙ୍କର କେଉଁ ଦିନ ବାଜୁଛି, ତ ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣ ଦେଖିପାରିବେ। ଓକେ, ତ ଆଡ଼ମିଟ୍ କାର୍ଡ଼ ଆସିଲେ ମୁଁ ଆପଣଙ୍କୁ ମାନେ ନୋଟିସ୍ଟା ଜଣାଇଦେବି ଆପଣ ଭିଡ଼ିଓ ମାଧ୍ୟମରେ, ତ ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାର୍କସ୍, ଓକେ, ଟୋଟାଲ୍ ମାର୍କସଟା କେତେ ଥିଲା ଆପଣଙ୍କର 100 ଅଛି। ନମ୍ବର ଅଫ୍ କ୍ୱେଶ୍ଚିନ୍, କେତେଟା କ୍ୱେଶ୍ଚିନ୍ ଆସିବ, 100ଟା କ୍ୱେଶ୍ଚିନ୍। ଓକେ, ତ ଆପଣଙ୍କର ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ ରହିବ। ଦେନ୍ ଆପଣ ଜାଣିଛନ୍ତି 0.25 ମାର୍କସ୍ ଆପଣଙ୍କର ରଙ୍ଗ କ୍ୱେଶ୍ଚିନ୍ ପାଇଁ ରହିବ, ତାମାନେ ନେଗେଟିଭ୍ ମାର୍କସ୍ ଅଛି।
ଆପଣ ଜାଣିଛନ୍ତି। ଓକେ, ତ ଆପଣ ସେ ଯେଉଁ ସିଲାବସ୍ଟାକୁ, ସେ ଯେଉଁ ଆମର ଡିଟେଲ୍ସ ଥିଲା ଆପଣଙ୍କର ନୋଟିଫିକେସନ୍, ତ ସେଇଠି ଆପଣ ପାଇପାରିବେ। ଓକେ, ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟଟା ଦେଇଦେଇଛି। ଓକେ, ଆପଣଙ୍କର ଏଇ ଯେଉଁ ରିଜେକ୍ସନ୍ ଲିଷ୍ଟଟା ଏଠାରେ ଦେଇଦେଇଛି। ତ ଆପଣଙ୍କର ଏ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର, ଏଇଟା ଆପଣଙ୍କର ନେମ୍ ଆଣ୍ଡ ଏଠାରେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି। ଓକେ, ତ ଜଣଙ୍କର ଆମର ଦେଖିବା, ଏଇଟା ରହିଲେ ହେଲା ଅଭିଜିତ ସତୀଶ କୁମାର ନାୟକ। ଓକେ, ଅଭିଜିତ ସତୀଶ କୁମାର ନାୟକଙ୍କର କ'ଣ ହେଇଛି, କ'ଣ ପାଇଁ ସେ ତାଙ୍କର ରିଜେକ୍ଟ ହେଇଯାଇଛି? ସେ କ୍ୱାଲିଫିକେସନ୍ ଡିଟେଲ୍ସଟା ଦେଇନାହାନ୍ତି, ଏଠାରେ ଦେଖନ୍ତୁ ଦେଇନାହାନ୍ତି। ଦେନ୍ ସେ ଯେଉଁ ସାର୍ଟିଫିକେଟ୍ଟା, କ୍ୱାଲିଫିକେସନ୍ ଡିଟେଲ୍ସ ସାର୍ଟିଫିକେଟ୍ଟା ସିଏ ବି ଅପଲୋଡ଼ କରିନାହାନ୍ତି। ଓକେ, ତ ଏମିତି ସବୁ ଦେଖିବେ ଆପଣଙ୍କର କେଉଁ ଗ୍ରାଉଣ୍ଡ ପାଇଁ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି। ଓକେ, ତ ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ଅପଡ଼େଟ୍ଟି ବହୁତ ବଡ଼ ଅପଡ଼େଟ୍ ଥିଲା। ତ ଆପଣ ଯଦି ପକାଇଥିଲେ, ଆପଣ ଯଦି ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଯଦି ଆପଣଙ୍କର ଅଛି, ଦେନ୍ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ PDFଟିକୁ ମୁଁ କହିଲି, ଏଇ ଯେଉଁ PDFଟି ମୋର ଏଇ ଟେଲିଗ୍ରାମ, ସରି, ଏଇ ଯେଉଁ ଆପଣଙ୍କର ଭିଡ଼ିଓର ଲିଙ୍କରେ, ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି ତାର ଲିଙ୍କରେ ଟେଲିଗ୍ରାମର ଲିଙ୍କ ଥିବ, ତ ସେଇଥିରେ ଆପଣ ଯାଇକି ସିଧା ଏଇ PDFଟିକୁ ପାଇପାରିବେ। ଓକେ, ନଚେତ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଦେଖିବେ ଆପଣଙ୍କର ଏଠାରେ ଆପଣଙ୍କର ନାଁ ଯଦି ଥିବ, ଦେନ୍ ଫ୍ରେଣ୍ଡସ୍, ଆପଣ ଦେଇପାରିବେ ନାହିଁ ଏକ୍ଜାମ୍ଟି। ଓକେ, ତ ଆଜିର ଏଇଟା ଥିଲା ବହୁତ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂତନ ଭିଡ଼ିଓରେ। ତ ଆଜି ପାଇଁ ସେତିକି ରହୁଛି, ଧନ୍ୟବାଦ।